ସଡ଼କ ପରିବହନ କ୍ଷେତ୍ରରେ ଅନୁସନ୍ଧାନ ଓ ବିକାଶ ନେଇ CSIR Central Road Research Institute ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସଡ଼କ ପରିବହନ କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ସିଏସ୍ଆଇଆର୍, ସିଆର୍ଆର୍ଆଇ ଓ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ନିଜର ବିଶେଷଜ୍ଞ ଓ ସମ୍ବଳକୁ ଆଧାର କରି ଏହି ଆବଶ୍ୟକତାକୁ ପୂରଣ କରିପାରିବେ। ସିଏସ୍ଆଇଆର୍, ସିଆର୍ଆର୍ଆଇ ଓ କିଟ୍ର ମିଳିତ ତତ୍ତ୍ୱାବଧାନରେ ଏମ୍ଟେକ୍ ଓ ପିଏଚ୍ଡି କରିପାରିବେ ଛାତ୍ରଛାତ୍ରୀ। ଓଡ଼ିଶାରେ ଏବେ ପରିବହନ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ରହିଛି। ସିଆର୍ଆର୍ଆଇ ଓ କିଟ୍ ବିଶ୍ୱବିଦ୍ୟାଳୟ ମିଶି ତାର ସମାଧାନ ବାହାର କରିପାରିବେ ବୋଲି କହିଛନ୍ତି ସିଆର୍ଆର୍ଆଇର ନିର୍ଦ୍ଦେଶକ ମନୋରଞ୍ଜନ ପରିଡ଼ା। ଏହି ଚୁକ୍ତି ହେବା ଫଳରେ କିଟ୍ ସହ ଓଡ଼ିଶାର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି କିଟ୍ କୁଳପତି ଡକ୍ଟର ସସ୍ମିତା ସାମନ୍ତ।
ଆଜି ଯେଉଁ କିଟ୍ ଆଉ ସିଆର୍ଆର୍ଆଇ ଭିତରେ ଏମ୍ଓୟୁ ସାଇନ୍ ହେଇଛି, ସେଇଟା ରୋଡ଼ ରିସର୍ଚ୍ଚ ଉପରେ। ମୁଁ ଭାବୁଛି ଆମ ଫ୍ୟାକଲ୍ଟି, ଆମ ଷ୍ଟୁଡେଣ୍ଟସ୍ ମାନେ ବହୁତ ଉପକୃତ ହେବେ ରୋଡ଼ ରିସର୍ଚ୍ଚରେ, କାରଣ ସିଆର୍ଆର୍ଆଇ ଯେହେତୁ ସେଣ୍ଟ୍ରାଲ ଲେଭେଲ୍ ଇନଷ୍ଟିଟ୍ୟୁସନ୍, ସେମାନେ ଏଥିରେ ବହୁତ କାମ କରୁଛନ୍ତି। ଆଉ ଓଡ଼ିଶାର ଯେଉଁ ଏବେ ଟ୍ରାନ୍ସପୋର୍ଟେସନରେ ବହୁତ ଗ୍ରୋଥ୍ ହେଉଛି ଏବଂ ସିଆର୍ଆର୍ଆଇ ମଧ୍ୟ ଓଡ଼ିଶାରେ ବହୁତ କାମ କରୁଛି। ମୁଁ ଭାବୁଛି ଏ ଯେଉଁ ଆମର ଏମ୍ଓୟୁଟି ସାଇନ୍ ହେଲା, ଆମର କିଟ୍ର ଷ୍ଟୁଡେଣ୍ଟସ୍ ବା ଓଡ଼ିଶାର ବହୁତ ଷ୍ଟୁଡେଣ୍ଟ, ସିଆର୍ଆର୍ଆଇର ସାଇଣ୍ଟିଷ୍ଟ ଏବଂ ଓଡ଼ିଶାର ଯେଉଁ ରୋଡ଼ ରିସର୍ଚ୍ଚ ଉପରେ ଯେଉଁ ରିସର୍ଚ୍ଚ, ସେଇଟା ବହୁତ ଗ୍ରୋ କରିବା।
ଆଉ ଏଇ ଏମ୍ଓୟୁ ଯେମିତି ସାଇନ୍ ହେଲା, କିଟ୍ର ଷ୍ଟୁଡେଣ୍ଟ, ଓଡ଼ିଶା ଷ୍ଟୁଡେଣ୍ଟ ସିଆର୍ଆଇ ସହିତ ମିଶିକି ଜଏଣ୍ଟଲି ଏମ୍ଟେକ୍, ପିଏଚ୍ଡି କରିପାରିବେ। ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେମାନେ ଇଣ୍ଟର୍ନସିପ୍ କରିପାରିବେ। ଆଉ ଏଇ ଏମ୍ଓୟୁରେ ଓଡ଼ିଶାର ଯେଉଁ ଟ୍ରାନ୍ସପୋର୍ଟ ଚ୍ୟାଲେଞ୍ଜେସ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ତା ପାଇଁ ସଲ୍ୟୁସନ୍ ଇଭଲ୍ଭ କରିବା ପାଇଁ ବହୁତ ଲାଭଦାୟକ ହେବ।
ସିଆର୍ଆର୍ଆଇ ରୋଡ୍ ସେଫ୍ଟିର ଅଡ଼ିଟରର କୋର୍ସ କୋଅର୍ଡ଼ିନେଟ୍ କରୁଛି ଆଉ ବହୁତ ସାରା ପ୍ରୋଜେକ୍ଟ ଆମେ କରୁଛୁ। ଓଡ଼ିଶାରୁ ବି ଏବେ ରୋଡ୍ ସେଫ୍ଟି ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ। ତ ଆଗକୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶାରେ ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଇପାରିବୁ ଆଣ୍ଡ କିଟ୍ ଆଉ ଷ୍ଟୁଡେଣ୍ଟ ବି ସେଇ ଇନଭଲ୍ଭ ହେଇପାରିବେ।